ଆଇପିଏଲ୍ 2024 ଆରମ୍ଭ ହେବା ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ବା ଏମ୍ଆଇକୁ ଝଟକା ଲାଗିଛି। 5 ଥର ବିଜେତା ଏବଂ 24ରେ ନୂଆ କ୍ୟାପ୍ଟେନଙ୍କୁ ନେଇ ମଇଦାନକୁ ଆସୁଥିବା ଏମ୍ଆଇ ପାଇଁ ଅଡ଼ୁଆ। କାରଣ ଟିମ୍ର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଆଇପିଏଲ୍ ଆରମ୍ଭରୁ କେତେକ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି କୁହାଯାଉଛି। ବର୍ତ୍ତମାନ ସେ ବେଙ୍ଗାଲୁରୁରେ ଜାତୀୟ କ୍ରିକେଟ ଏକାଡେମୀରେ ଅଛନ୍ତି। ସେ ଆହତ ଥିବାରୁ ସୁସ୍ଥ ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ସର୍ଜରୀ ହୋଇଥିବାରୁ ସେ କ୍ରିକେଟ ଖେଳୁନାହାନ୍ତି। ସେ ଆହତ ଥିବା ଯୋଗୁଁ ଦକ୍ଷିଣ ଆଫ୍ରିକା ଗସ୍ତରୁ ମଧ୍ୟ ବାଦ୍ ପଡ଼ିଥିଲେ। ସେଭଳି ସେ ଏଥିପାଇଁ ଆଇପିଏଲ୍ର ପ୍ରଥମ କେତୋଟି ମ୍ୟାଚ୍ ମଧ୍ୟ ଖେଳିପାରିବେ ନାହିଁ। ଚଳିତ ସିଜନରେ ମୁମ୍ବାଇ ଟିମ୍ର ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ନିଜର ନୂଆ ଅଧିନାୟକଙ୍କ ସହ ମାର୍ଚ୍ଚ 24ରେ ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି। ଅହମ୍ମଦାବାଦରେ ଗୁଜରାଟ ଟାଇଟନ୍ସ ସହ ଫାଇଟ୍ କରିବ ଏମ୍ଆଇ। ଏହା ପୂର୍ବରୁ ଗୁଜରାଟ ଟାଇଟନ୍ସର ଅଧିନାୟକ ଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁସାରେ ସୂର୍ଯ୍ୟକୁମାର ଯାଦବଙ୍କୁ ଏନ୍ସିଏର ସ୍ପୋର୍ଟସ ସାଇନ୍ସ ଆଣ୍ଡ ମେଡିକାଲ ଆଇପିଏଲ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିବାକୁ ଅନୁମତି ଦେବ କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ। ଗୁଜରାଟ ପରେ ମୁମ୍ବାଇ ମାର୍ଚ୍ଚ 27ରେ ସନରାଇଜର୍ସ ହାଇଦ୍ରାବାଦ ସହ ଦ୍ୱିତୀୟ ମ୍ୟାଚ୍ ଖେଳିବ। ସେପଟେ ସୂର୍ଯ୍ୟକୁମାର ଯାଦବ କଠିନ ପରିଶ୍ରମ କରି ସୁସ୍ଥ ହେବାକୁ ଚେଷ୍ଟା ଜାରି ରଖିଛନ୍ତି। ଏନେଇ ସେ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ସୂଚନା ଦେଉଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ ମୁମ୍ବାଇକୁ ପ୍ରଥମ ମ୍ୟାଚ୍ ଖେଳିବାକୁ ଆହୁରି 12 ଦିନ ବାକି ଥିଲେ ହେଁ ଏହି ସମୟ ଭିତରେ ସୂର୍ଯ୍ୟକୁମାର ସୁସ୍ଥ ହେବା ଅସମ୍ଭବ ବୋଲି କୁହାଯାଉଛି। ଟି20 କ୍ରିକେଟରେ ସୂର୍ଯ୍ୟକୁମାର ଏକ ନମ୍ବର ବ୍ୟାଟର। ଏଭଳି ସ୍ଥିତିରେ ମୁମ୍ବାଇ ପକ୍ଷରୁ ସେ କେତୋଟି ମ୍ୟାଚ୍ ଯଦି ନ ଖେଳନ୍ତି, ତେବେ ଦଳ ପାଇଁ ଏହା ବଡ଼ ଝଟକା ସାବ୍ୟସ୍ତ ହେବ ନିଶ୍ଚୟ। Bureau report, Prameya news 7 digital.